ଡଙ୍ଗା ନୁହେଁ, ଏହି ଦେଶରେ ଘୋଡ଼ା ପିଠିରେ ବସି ମାଛଧରନ୍ତି ଲୋକେ। ବେଲଜିୟମର ଡନକର୍କର ପୂର୍ବକୁ 20 କିଲୋମିଟର ଦୂର ଉପକୂଳରେ ଉଷ୍ଟ ଡନକର୍କ ବା ପୂର୍ବ ଡନକର୍କ ନାମକ ଏକ ସ୍ଥାନ ରହିଛି, ଯାହା ଏକ ନିଆରା ଶୈଳୀର ମାଛ ଧରା ପାଇଁ ପରିଚିତ। ସେଠାରେ ମାଛ ଧରାଳିମାନେ ପାରମ୍ପରିକ ଭାବେ ଡଙ୍ଗାରେ ସମୁଦ୍ର ଭିତରକୁ ଯାଇ ମାଛ ଧରିବା ପରିବର୍ତ୍ତେ ଘୋଡ଼ା ପିଠିରେ ବସି ମାଛଧରନ୍ତି। ସେମାନେ ଉତ୍ତର ସାଗରରେ ଦେଖାଯାଉଥିବା କ୍ରାଙ୍ଗନ କ୍ରାଙ୍ଗନ ନାମକ ଏକ ସ୍ୱତନ୍ତ୍ର ପ୍ରଜାତିର ଚିଙ୍ଗୁଡ଼ି ଧରିବାରେ ସିଦ୍ଧହସ୍ତ। ବେଲଜିୟମରେ ମଧ୍ୟ ଏହି ପ୍ରଜାତିର ଚିଙ୍ଗୁଡ଼ିରେ ପ୍ରସ୍ତୁତ ବ୍ୟଞ୍ଜନର ଅଧିକ ଚାହିଦା ରହିଛି। ପ୍ରାୟ 5 ଶତାବ୍ଦୀ ତଳେ ଉତ୍ତର ସାଗର ଉପକୂଳରେ ଅବସ୍ଥିତ ଫ୍ରାନ୍ସ, ନେଦରଲ୍ୟାଣ୍ଡ ଓ ଦକ୍ଷିଣ ଇଂଲଣ୍ଡରେ ଘୋଡ଼ା ପିଠିରେ ବସି ଚିଙ୍ଗୁଡ଼ି ଧରାଯାଉଥିଲା। ବିଶେଷ କରି ଗ୍ରୀଷ୍ମଦିନେ ସମୁଦ୍ରରେ ବରଫ ସବୁ ତରଳିବା ସମୟରେ ଏହି ପ୍ରଜାତିର ଚିଙ୍ଗୁଡ଼ି କୂଳରେ ମେଳିମେଳି ହୋଇ ବୁଲୁଥିବା ବେଳେ ସେମାନଙ୍କୁ ଧରାଯାଇଥାଏ। ମାଛ ଧରାଳିମାନେ ଘୋଡ଼ା ଉପରେ ବସି ସମୁଦ୍ର ଉପକୂଳରେ ହିଁ ଅନାୟାସରେ ଚିଙ୍ଗୁଡ଼ିଗୁଡ଼ିକୁ ଧରିଥାନ୍ତି। ତେବେ ଉକ୍ତ ଚିଙ୍ଗୁଡ଼ିର ବ୍ୟବସାୟିକ ଚାହିଦା ବଢ଼ିବା ପରେ ମାଛ ଧରାଳିମାନେ ଆଉ କୂଳରେ ନିଜକୁ ସୀମିତ ନ ରଖି ଡଙ୍ଗା ସାହାଯ୍ୟରେ ସମୁଦ୍ର ଗର୍ଭକୁ ଯାଇ ପ୍ରଚୁର ପରିମାଣର ଚିଙ୍ଗୁଡ଼ି ଧରିଲେ। ବର୍ତ୍ତମାନ କେବଳ ପୂର୍ବ ଡନକର୍କରେ ଘୋଡ଼ା ପିଠିରେ ବସି ଚିଙ୍ଗୁଡ଼ି ଧରା ଜାରି ରହିଛି। ଏବେ ଏହା ଏକ ପେସା ହୋଇ ରହିନାହିଁ, ବରଂ ଏକ ସୌଖିନ କାର୍ଯ୍ୟ ପାଲଟିଛି। ଘୋଡ଼ା ସବାର ଚିଙ୍ଗୁଡ଼ି ଧରାଳିମାନେ କୃଷି, ନିର୍ମାଣ ଓ ଅନ୍ୟ କାର୍ଯ୍ୟରେ ନିଜକୁ ନିୟୋଜନ କରିବା ସହ କେବଳ ଅବସର ବେଳେ ସମୁଦ୍ର ଉପକୂଳରୁ କିଛି ପରିମାଣର ଚିଙ୍ଗୁଡ଼ି ସଂଗ୍ରହ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।